ଯେଉଁ ପିଲାମାନେ ଫରାସୀ ବିପ୍ଳବର ପ୍ରଥମ ଭାଗ MCQ ଦେଖିନାହାନ୍ତି, ସେମାନେ ଫରାସୀ ବିପ୍ଳବର ପ୍ରଥମ ଭାଗ MCQ ଭିଡ଼ିଓଟାକୁ ଦେଖିଦେବେ। ସେହି ଭିଡ଼ିଓରେ ମୁଁ 51ଟି MCQ କରେଇଛି ପିଲାମାନେ। ଆଉ ସେହି 51ଟି MCQ କେବଳ ତୁମର ବାର୍ଷିକ ପରୀକ୍ଷା ପାଇଁ ଅତ୍ୟନ୍ତ ଜରୁରୀ ନୁହେଁ, ପରବର୍ତ୍ତୀ ସମୟରେ ଯେଉଁ ତୁମେ ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯିବ, ସେହି ଏକ୍ଜାମ୍ ଦୃଷ୍ଟିରୁ ବି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଆଜି ଏହି ଭିଡ଼ିଓରେ ମୁଁ ଫରାସୀ ବିପ୍ଳବ ଦ୍ୱିତୀୟ ଭାଗ MCQରେ ମୁଁ ତୁମମାନଙ୍କୁ ଆହୁରି 30ଟି MCQ କରାଇବି। ତ ଚାଲ ପିଲାମାନେ, ସେହି MCQ ଗୁଡ଼ିକୁ ଆଲୋଚନା କରିବା। Discourse on the Origin of Equality ଏହି ପୁସ୍ତକ କିଏ ରଚନା କରିଛନ୍ତି? Discourse on the Origin of Equality ପୁସ୍ତକ ରୁଷୋ ରଚନା କରିଛନ୍ତି। ଆମେରିକାର ସ୍ୱାଧୀନତା ସଂଗ୍ରାମ କେବେ ହୋଇଥିଲା? କେବେ ହୋଇଥିଲା? 1776 ମସିହାରେ। ଆମେରିକାର ସ୍ୱାଧୀନତା ସଂଗ୍ରାମ କାହା କାହା ମଧ୍ୟରେ ହୋଇଥିଲା? କାହା କାହା ମଧ୍ୟରେ ହୋଇଥିଲା? ଇଂଲଣ୍ଡ ଏବଂ ଆମେରିକା ମଧ୍ୟରେ ହୋଇଥିଲା। ଆମେରିକାର ସ୍ୱାଧୀନତା ସଂଗ୍ରାମରେ ଫ୍ରାନ୍ସ କାହାକୁ ସାହାଯ୍ୟ କରିଥିଲା? ଫ୍ରାନ୍ସ କାହାକୁ ସାହାଯ୍ୟ କରିଥିଲା ଆମେରିକାର ସ୍ୱାଧୀନତା ସଂଗ୍ରାମରେ? ଆମେରିକାକୁ ସାହାଯ୍ୟ କରିଥିଲା। ଆମେରିକାର ସ୍ୱାଧୀନତା ସଂଗ୍ରାମ କେବେ ଶେଷ ହୋଇଥିଲା? ଆମେରିକାର ସ୍ୱାଧୀନତା ସଂଗ୍ରାମ 1783 ମସିହାରେ ହିଁ ଶେଷ ହୋଇଥିଲା। Discourse on the Origin of Equality ଏହି ପୁସ୍ତକ କିଏ ରଚନା କରିଛନ୍ତି? ରୁଷୋ କରିଛନ୍ତି। ଆମେରିକାର ସ୍ୱାଧୀନତା ସଂଗ୍ରାମ କେବେ ହୋଇଥିଲା? 1776 ମସିହାରେ ହୋଇଥିଲା। ଆମେରିକାର ସ୍ୱାଧୀନତା ସଂଗ୍ରାମ କାହା କାହା ମଧ୍ୟରେ ହୋଇଥିଲା? ଆମେରିକା ଏବଂ ଇଂଲଣ୍ଡ ମଧ୍ୟରେ ହୋଇଥିଲା। ଆମେରିକାର ସ୍ୱାଧୀନତା ସଂଗ୍ରାମରେ ଫ୍ରାନ୍ସ କାହାକୁ ସାହାଯ୍ୟ କରିଥିଲା? ଆମେରିକାକୁ ସାହାଯ୍ୟ କରିଥିଲା। ଆମେରିକାର ସ୍ୱାଧୀନତା ସଂଗ୍ରାମ କେବେ ଶେଷ ହୋଇଥିଲା? 1783 ମସିହାରେ ଶେଷ ହୋଇଥିଲା। ଆମେରିକାର ସ୍ୱାଧୀନତା ସଂଗ୍ରାମରେ ବିଜୟ କେଉଁ ଦେଶ ହେଲା? କେଉଁ ଦେଶ ବିଜୟ ହେଲା? ଆମେରିକା ବିଜୟ ଲାଭ କରିଥିଲା। ଫ୍ରାନ୍ସ କାହାର ନେତୃତ୍ୱରେ ଆମେରିକାକୁ ସ୍ୱେଚ୍ଛାସେବୀ ବାହିନୀ ପ୍ରେରଣ କରିଥିଲା? ଫ୍ରାନ୍ସ କାହାର ନେତୃତ୍ୱରେ ସ୍ୱେଚ୍ଛାସେବୀ ବାହିନୀ ପ୍ରେରଣ କରିଥିଲା? ଲାଫାଏତେଙ୍କ ନେତୃତ୍ୱରେ। ଫ୍ରାନ୍ସର ସଂସଦକୁ କ'ଣ କୁହାଯାଉଥିଲା? ଇଷ୍ଟେଟ୍ ଜେନେରାଲ କୁହାଯାଉଥିଲା। ଆହୁରି ପିଲାମାନେ, ଜେନେରାଲ ଆସେମ୍ବଲି ବୋଲିକି ମଧ୍ୟ କୁହାଯାଉଥିଲା। ଫ୍ରାନ୍ସର ସଂସଦର ପ୍ରତ୍ୟେକ ଗୋଷ୍ଠୀ ପାଇଁ କେତୋଟି ଭୋଟ ଥିଲା? ଫ୍ରାନ୍ସର ସଂସଦରେ ପ୍ରତ୍ୟେକ ଗୋଷ୍ଠୀ ପାଇଁ କେତୋଟି ଭୋଟ ଥିଲା? କେତୋଟି ଭୋଟ ଥିଲା? ଗୋଟିଏ ଭୋଟ ଥିଲା। ଷୋଡ଼ଶ ଲୁଇ କେବେ ଇଷ୍ଟେଟ୍ ଜେନେରାଲର ବୈଠକ ଆହ୍ୱାନ କରିଥିଲେ? କେବେ ଆହ୍ୱାନ କରିଥିଲେ? 5 ମେ 1789 ବା 5 ମେ 1789 ମସିହାରେ। ଆମେରିକାର ସ୍ୱାଧୀନତା ସଂଗ୍ରାମରେ ବିଜୟ କେଉଁ ଦେଶ ହେଲା? ଆମେରିକାର ସ୍ୱାଧୀନତା ସଂଗ୍ରାମରେ ବିଜୟ ଆମେରିକା ହେଲା। ଫ୍ରାନ୍ସ କାହା ନେତୃତ୍ୱରେ ଆମେରିକାକୁ ସ୍ୱେଚ୍ଛାସେବୀ ବାହିନୀ ପ୍ରେରଣ କରିଥିଲା? ଲାଫାଏତେଙ୍କ ନେତୃତ୍ୱରେ। ଫ୍ରାନ୍ସ ସଂସଦକୁ କ'ଣ କୁହାଯାଉଥିଲା? ଇଷ୍ଟେଟ୍ ଜେନେରାଲ ବା ଜେନେରାଲ ଆସେମ୍ବଲି ବୋଲି କୁହାଯାଉଥିଲା। ଫ୍ରାନ୍ସର ସଂସଦରେ ପ୍ରତ୍ୟେକ ଗୋଷ୍ଠୀ ପାଇଁ କେତୋଟି ଭୋଟ ଥିଲା? ଗୋଟିଏ ଭୋଟ ଥିଲା। ଷୋଡ଼ଶ ଲୁଇ କେବେ ଇଷ୍ଟେଟ୍ ଜେନେରାଲର ବୈଠକ ଆହ୍ୱାନ କରିଥିଲେ? 5 May 1789 ବା 5 ମେ 1789 ମସିହାକୁ। ଫ୍ରାନ୍ସ କେଉଁ ଦେଶରୁ ସାମ୍ୟ, ମୁକ୍ତି ଓ ଭ୍ରାତୃତ୍ୱ ଭାବ ଶିଖିଥିଲା? କେଉଁ ଦେଶରୁ ଶିଖିଥିଲା? ଆମେରିକାରୁ ଶିଖିଥିଲା। ଟେନିସ୍ ପଡ଼ିଆ ଶପଥ କେବେ ସଂଗଠିତ ହୋଇଥିଲା? କେବେ ହୋଇଥିଲା? 20 ଜୁନ 1789 ମସିହାରେ। ବାସ୍ତିଲ ଦୁର୍ଗକୁ କେବେ ସାଧାରଣ ଜନତା ଆକ୍ରମଣ କଲେ? କେବେ କଲେ? 14 ଜୁଲାଇ 1789 ମସିହାରେ। ଫ୍ରାନ୍ସର ସମ୍ବିଧାନ ସଭା କେବେ ଗଠନ କରାଯାଇଥିଲା? କେବେ କରାଯାଇଥିଲା? 1791 ମସିହାରେ। ଫ୍ରାନ୍ସର ସମ୍ବିଧାନ କେବେ ତିଆରି ହେଲା? କେବେ ତିଆରି ହେଲା? 1791 ମସିହାରେ। ଫ୍ରାନ୍ସ କେଉଁ ଦେଶରୁ ସାମ୍ୟ, ମୁକ୍ତି, ଭ୍ରାତୃତ୍ୱ ଭାବ ଶିଖିଥିଲା? ଆମେରିକାରୁ ଶିଖିଥିଲା। ଟେନିସ୍ ପଡ଼ିଆ ଶପଥ କେବେ ସଂଗଠିତ ହୋଇଥିଲା? 20 ଜୁନ 1789 ମସିହାରେ ସଂଗଠିତ ହୋଇଥିଲା। ବାସ୍ତିଲ ଦୁର୍ଗ କେବେ ସାଧାରଣ ଜନତା ଆକ୍ରମଣ କଲେ? 14 ଜୁଲାଇ 1789 ମସିହାରେ। ଫ୍ରାନ୍ସର ସମ୍ବିଧାନ ସଭା କେବେ ଗଠନ କରାଗଲା? 1791 ମସିହାରେ। ଫ୍ରାନ୍ସର ସମ୍ବିଧାନ କେବେ ତିଆରି ହେଲା? 1791 ମସିହାରେ। କାହାର ଶାସନ ସମୟରେ ଫ୍ରାନ୍ସରେ ଉନ୍ନତି ପରିଲକ୍ଷିତ ହୋଇଥିଲା? କାହାର ଶାସନ ସମୟରେ? ନେପୋଲିୟନ ବୋନାପାର୍ଟଙ୍କ ଶାସନ ସମୟରେ। ଜାତୀୟ କନଭେନସନ୍ କେବେ ଆହ୍ୱାନ କରାଯାଇଥିଲା? କେବେ କରାଯାଇଥିଲା? 1792 ମସିହା ସେପ୍ଟେମ୍ବର 20ଟାରେ। ଷୋଡ଼ଶ ଲୁଇ ଓ ମେରି ଏନ୍ତୋନେତେଙ୍କୁ କେବେ ଫାଶୀ ଦିଆଗଲା? 1793 ମସିହାରେ ଷୋଡ଼ଶ ଲୁଇ ଏବଂ ମେରି ଏନ୍ତୋନେତେଙ୍କୁ ଫାଶୀ ଦିଆଗଲା। ଷୋଡ଼ଶ ଲୁଇ ଓ ମେରି ଏନ୍ତୋନେତେଙ୍କୁ କେଉଁ ଯନ୍ତ୍ର ସାହାଯ୍ୟରେ ମୃତ୍ୟୁଦଣ୍ଡ ଦିଆଯାଇଥିଲା? କେଉଁ ଯନ୍ତ୍ର ସାହାଯ୍ୟରେ? ଗିଲୋଟିନ୍ ଯନ୍ତ୍ର ସାହାଯ୍ୟରେ। ଫ୍ରାନ୍ସ ତାର ସ୍ୱାଧୀନତା ଦିବସ କେବେ ପାଳନ କରେ? କେବେ କରେ? 14 ଜୁଲାଇରେ ପାଳନ କରେ।
କାହାର ଶାସନ ସମୟରେ ଫ୍ରାନ୍ସରେ ଉନ୍ନତି ପରିଲକ୍ଷିତ ହେଉଥିଲା? ନେପୋଲିଅନ ବୋନାପାର୍ଟଙ୍କ। ଭାରତ ଜାତୀୟ କନଭେନସନ୍ କେବେ ଆହ୍ୱାନ କରାଯାଇଥିଲା? 1792 ସେପ୍ଟେମ୍ବର 20ରେ। ଷୋଡ଼ଶ ଲୁଇ ଓ ମେରି ଏନ୍ତୋଇନେତେଙ୍କୁ କେବେ ଫାଶୀ ଦିଆଗଲା? 1793 ମସିହାରେ। ଷୋଡ଼ଶ ଲୁଇ ଓ ମେରି ଏନ୍ତୋଇନେତେଙ୍କୁ କେଉଁ ଯନ୍ତ୍ର ସାହାଯ୍ୟରେ ମୃତ୍ୟୁଦଣ୍ଡ ଦିଆଯାଇଥିଲା? ଗିଲୋଟିନ୍। ଫ୍ରାନ୍ସ ତାର ସ୍ୱାଧୀନତା ଦିବସ କେବେ ପାଳନ କରେ? 14 ଜୁଲାଇ। ଫରାସୀ ବିପ୍ଳବର ସ୍ଲୋଗାନ କ'ଣ ଥିଲା? ମୁକ୍ତି, ସାମ୍ୟ ଓ ଭ୍ରାତୃତ୍ୱ ଭାବ। କେତେ ବର୍ଷ ପରେ ଇଷ୍ଟେଟ୍ ଜେନେରାଲର ସଭା ଡକାଯାଇଥିଲା? 175 ବର୍ଷ ପରେ। ଶେଷଥର ଇଷ୍ଟେଟ୍ ଜେନେରାଲ ସଭା କେବେ ବସିଥିଲା? 1614 ମସିହାରେ। 175 ବର୍ଷ ପରେ ଇଷ୍ଟେଟ୍ ଜେନେରାଲର ସଭା କେଉଁ ସ୍ଥାନରେ ବସିଥିଲା? କେଉଁ ସ୍ଥାନରେ ବସିଥିଲା? ଭର୍ସେଲେସଠାରେ ବସିଥିଲା। ଫ୍ରାନ୍ସର ଜାତୀୟ ସଙ୍ଗୀତ କ'ଣ ଥିଲା? ଲାମାର୍ସିଏସ୍ ଥିଲା। ପିଲାମାନେ, ଏ ଲାମାର୍ସିଏସ୍ ହେଉଛି ଏକ ଫ୍ରେଞ୍ଚ ନାମ। ଫରାସୀ ବିପ୍ଳବର ସ୍ଲୋଗାନ କ'ଣ ଥିଲା? ମୁକ୍ତି, ସାମ୍ୟ, ଭ୍ରାତୃତ୍ୱ ଭାବ। କେତେ ବର୍ଷ ପରେ ଇଷ୍ଟେଟ୍ ଜେନେରାଲର ସଭା ଡକାଯାଇଥିଲା? 135 ବର୍ଷ ପରେ। ଶେଷଥର ଇଷ୍ଟେଟ୍ ଜେନେରାଲର ସଭା କେବେ ଡକାଯାଇଥିଲା? 1614 ମସିହାରେ। 175 ବର୍ଷ ପରେ ଇଷ୍ଟେଟ୍ ଜେନେରାଲର ସଭା କେଉଁ ସ୍ଥାନରେ ବସିଥିଲା? ଭର୍ସେଲେସ୍ ସ୍ଥାନରେ ବସିଥିଲା। ଫ୍ରାନ୍ସର ଜାତୀୟ ସଙ୍ଗୀତ କ'ଣ ଥିଲା? ଲାମାର୍ସିଏସ୍ ଥିଲା। ଫ୍ରାନ୍ସର ଜାତୀୟ ସଙ୍ଗୀତ କିଏ ରଚନା କରିଥିଲେ? କିଏ ରଚନା କରିଥିଲେ? ରୁଜେ ଦଲିଲ। ଏହି ରୁଜେ ଦଲିଲ ହେଉଛି ପିଲାମାନେ ଫ୍ରାନ୍ସର ଗୋଟିଏ ନାମ। ଫ୍ରାନ୍ସର ଜାତୀୟ ସଙ୍ଗୀତ କେବେ ରଚନା କରାଯାଇଥିଲା? 1792 ମସିହାରେ। ଫରାସୀ ବିପ୍ଳବ ଦ୍ୱାରା ଫ୍ରାନ୍ସରେ କେଉଁ ଶାସନର ଅବସାନ ଘଟିଥିଲା? କେଉଁ ଶାସନର ଅବସାନ ଘଟିଥିଲା? ରାଜତନ୍ତ୍ର ଶାସନର ଅବସାନ ଘଟିଥିଲା। ଫରାସୀ ବିପ୍ଳବ ହେବା ଦ୍ୱାରା ଫ୍ରାନ୍ସରେ କେଉଁ ପ୍ରକାରର ଶାସନ ପ୍ରତିଷ୍ଠା ହୋଇଥିଲା? କେଉଁ ପ୍ରକାରର ଶାସନ ପ୍ରତିଷ୍ଠା ହୋଇଥିଲା? ଗଣତନ୍ତ୍ର ଶାସନ ପ୍ରତିଷ୍ଠା ହୋଇଥିଲା। ଫ୍ରାନ୍ସର ଜାତୀୟ ସଙ୍ଗୀତ କିଏ ରଚନା କରିଥିଲେ? ରୁଜେ ଦଲିଲେ। ଫ୍ରାନ୍ସର ଜାତୀୟ ସଙ୍ଗୀତ କେବେ ରଚନା କରାଯାଇଥିଲା? 1792 ମସିହାରେ। ଫରାସୀ ବିପ୍ଳବ ଦ୍ୱାରା ଫ୍ରାନ୍ସରେ କେଉଁ ଶାସନର ଅବସାନ ଘଟିଥିଲା? ରାଜତନ୍ତ୍ର ଶାସନ। ଫରାସୀ ବିପ୍ଳବ ହେବା ଦ୍ୱାରା ଫ୍ରାନ୍ସରେ କେଉଁ ପ୍ରକାର ଶାସନ ପ୍ରତିଷ୍ଠା ହୋଇଥିଲା? ଗଣତନ୍ତ୍ର ଶାସନ ପ୍ରତିଷ୍ଠା ହୋଇଥିଲା। ମାନେ ଫରାସୀ ବିପ୍ଳବ MCQ ଭାଗ ପ୍ରଥମ ବା ପାର୍ଟ 1ରେ ଆମେ 51ଟି MCQ ବିଷୟରେ ଜାଣିଲେ ଏବଂ ପାର୍ଟ 2 ବା ଭାଗ ଦ୍ୱିତୀୟରେ ଆମେ 30ଟି MCQ ବିଷୟରେ ଜାଣିଲେ ଫରାସୀ ବିପ୍ଳବ। ଏମିତି କରି ପିଲାମାନେ, ପାର୍ଟ 1 ଏବଂ ପାର୍ଟ 2ରୁ ଟୋଟାଲ୍ ଆମେ 80ଟି MCQ ବିଷୟରେ ଜାଣିଲେ। ପିଲାମାନେ, ତୁମର ପରୀକ୍ଷା ଦୃଷ୍ଟିରୁ ଏହି 80ଟି MCQ ଅତ୍ୟନ୍ତ ଜରୁରୀ ଅଟେ। ତା ସହିତ ପିଲାମାନେ, ତୁମେ ତୁମର ପରବର୍ତ୍ତୀ ସମୟରେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ବି ଦେବ, ସେହି କମ୍ପିଟେଟିଭ୍ ଏକ୍ଜାମ୍ ଦୃଷ୍ଟିରୁ ବି ଏହି 80ଟି MCQ ଅତ୍ୟନ୍ତ ଜରୁରୀ ଅଟେ ପିଲାମାନେ। ତ ମୁଁ ତୁମମାନଙ୍କୁ କହିବି ପିଲାମାନେ, ଏ ଯେଉଁ ଫରାସୀ ବିପ୍ଳବ MCQ ଭାଗ ପ୍ରଥମ ଏବଂ ଫରାସୀ ବିପ୍ଳବ MCQ ଭାଗ ଦ୍ୱିତୀୟ ଯେଉଁ ଅଛି, ସେହି ଦୁଇଟା ଭିଡ଼ିଓକୁ ଅତି କମ୍ରେ ପିଲାମାନେ 2ରୁ 3 ଥର ଦେଖିଦିଅ, ଯଦ୍ୱାରା କ'ଣ ହେବ, ସେହି MCQ ଗୁଡ଼ିକ ମନେ ରହିଯିବ ଏବଂ ତୁମେ ପରୀକ୍ଷାରେ ତ ଭଲ କରିବ। ତୁମର ଫରାସୀ ବିପ୍ଳବରୁ ଯାହା ବି MCQ ଆସିବ, ତା ସହିତ ପରବର୍ତ୍ତୀ ସମୟରେ ତୁମେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ବି ଦେବ, ସେଇଥିରେ ବି ତୁମେମାନେ ଭଲ କରିପାରିବ।